ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ଗୋଟେ ରିପୋର୍ଟ ହେଲା ଯେ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ 6 ଜଣଙ୍କର ଏଠି ଗୋଟେ ଦିନରେ ସିରିଜ୍ ଅଫ୍ ଡେଥ୍ ହେଇଛି, ତାର ଗୋଟେ ସରଜମିନ ତଦନ୍ତ କରିବା ପାଇଁ ମୁଁ ଆସିଥିଲି। ଆଉ ଆମର ଗୋଟିଏ ଟିମ୍ କଟକ ଏବଂ ବ୍ରହ୍ମପୁର ମେଡ଼ିକାଲ କଲେଜରୁ ଆସିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର। ତା ସହିତ ଏଠି ଆମେ କଲେକ୍ଟର ଏବଂ ଆମର ଦୁଇ ଜଣ ବିଧାୟକ ରୂପୁ ଭାଇ ଏବଂ ମାଛ ଭାଇଙ୍କ ସହିତ ମଧ୍ୟ ବସିଥିଲୁ, ପୁରା ଟିମ୍ ବସିଥିଲୁ। ଏବଂ ମୁଁ ନିର୍ଦ୍ଦେଶ ଦେଇଛି, ଯେଉଁ ଟିମ୍ ଆସିଛନ୍ତି ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯେଉଁ ଛଅଟା ଯାକ କେସ୍ ଇଣ୍ଡିଭିଜୁଆଲି ତାକୁ ଆନାଲିସିସ୍ କରିବେ ଏବଂ ତାର ରିପୋର୍ଟ ଦେବେ। ତାଙ୍କୁ କୁହାହେଇଛି 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାହେଇଛି। ତା ସହିତ ମୁଁ ଯାହା ପ୍ରାଇମା ଫେସି ଏବେ ରିପୋର୍ଟରେ ତାଙ୍କ ସହିତ ଅନୁଧ୍ୟାନ କଲା ପରେ ଜଣାପଡ଼ୁଛି ଯେ ସେଥିରୁ ଗୋଟିଏ କ୍ୟାନ୍ସର କେସ୍ ଥିଲା ଫୋର୍ଥ ଷ୍ଟେଜ୍ରେ, ଦୁଇଟା ଷ୍ଟେବିଂ କେସ୍ ଥିଲା, ଆଉ ଦୁଇଟା ଆକ୍ସିଡେଣ୍ଟ କେସ୍ ଥିଲା, ଆଉ ଗୋଟେ ଇଣ୍ଟେଷ୍ଟାଇନ୍ରେ ପ୍ରୋବ୍ଲେମ୍ ଥିଲା। ତ ଏଇ ଡେଥର କାହିଁକି ହେଲା, କେଉଁଥିପାଇଁ ହେଲା, ତ ତାର ତ ରିପୋର୍ଟ, ଫାଇନାଲ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଏବଂ ମୁଁ ନିର୍ଦ୍ଦେଶ ଦେଇଛି ଜିଲ୍ଲାପାଳଙ୍କୁ ଯେ ରେଡ଼କ୍ରସ୍ ତରଫରୁ ଯାହା ପ୍ରାଥମିକ ସହାୟତା ଦେବା କଥା ତାଙ୍କୁ ତୁରନ୍ତ ଦିଆଯିବ। ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ରିପୋର୍ଟକୁ ମଧ୍ୟ ଆମର ଟିମ୍ ଆନାଲିସିସ୍ କରିବେ ଏବଂ ଏ ଯେଉଁ ଆମ ଟିମ୍ର ରିପୋର୍ଟର ଫାଇଣ୍ଡିଙ୍ଗସ୍ ଯାହା ଆସିବ ଏବଂ ଯାହା ରେକମେଣ୍ଡ କରିବେ, ତା ଉପରେ ନିଶ୍ଚିତ ଭାବରେ ସରକାର କଡ଼ା, ଯିଏ ବି ଦୋଷୀ ଥିବ ତାକୁ ଆମେ ଦଣ୍ଡ ଦେବୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆପଣ ତଦନ୍ତରେ କ'ଣ ବାହାରିଲା? ଆପଣ କ'ଣ ଦେଖିଲେ?
ଜଣ ମରିବାଟା ଗୋଟେ
ସାର୍, ଆପଣ କ'ଣ ଦେଖିଲେ?
ନିଶ୍ଚିତ ଭାବେ କୋଉଠି ନା କୋଉଠି ତ୍ରୁଟି ଥିବାର ଅନୁମାନ କରାଯାଉଛି।
ସାଧାରଣରେ ସଙ୍ଗୀନ ଚିତ୍ର ଦେଖାଯାଉଛି ସାର୍, ଆପଣ ନିଜେ ଦେଖିଲେ ପରିସ୍ଥିତିକୁ।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ପରିସ୍ଥିତି ଏବଂ ଆମେ ଗୋଟେ ଲୋକପ୍ରିୟ ସରକାର, ସମ୍ବେଦନଶୀଳ ସରକାର ଏବଂ ଏଭଳିଆ ଗୋଟେ ଡେଥ୍ ହେବା ଏକା ସମୟରେ ନିଶ୍ଚିତ ଭାବରେ ଉଦ୍ବେଗଜନକ ସମସ୍ତଙ୍କ ପାଇଁ। ଏବଂ ସେଇଥିପାଇଁ ତ ମୁଁ ନିଜେ ତୁରନ୍ତ କାଲି ଯେତେବେଳେ ଖବର ପାଇଲି, ତୁରନ୍ତ ପାଇକିରି ଆମେ ଆସିଛୁ ଏବଂ ଆମର ଫାଇଣ୍ଡିଙ୍ଗସ୍ ଯେଉଁ ରେକମେଣ୍ଡେସନ୍ ରିପୋର୍ଟ ଏକ୍ସପର୍ଟ ଟିମ୍ର ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଅବ୍ୟବସ୍ଥା ଭିତରେ ସାର୍, ଅବ୍ୟବସ୍ଥା ଭିତରେ କୋରାପୁଟ ଶହୀଦ ଲଖନରାମ ମେଡିକାଲ କଲେଜ ଡାକ୍ତରଙ୍କର ଅଭାବ, କେତେବେଳେ ମୂଷା ବସୁଛି ବେଡ୍ରେ, ଏଭଳି ଅଭିଯୋଗ ଅନେକ ବାର ହେଲାଣି। ଆପଣଙ୍କ ସରକାର ତାର କ'ଣ ପୁନରାବୃତ୍ତି କରିବେ କି ସାର୍? କ'ଣ ଦେଖୁଛନ୍ତି? ଏବେ ତ ଆପଣ ମୃତକଙ୍କୁ ନେଇକି ବର୍ତ୍ତମାନ ରିପୋର୍ଟ ଆସିଲା ପରେ ଆପଣ କରିବେ, ୟାକୁ ନେଇକି ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଡକ୍ଟର୍ସ ଏବଂ ପାରାମେଡ଼ିକାଲର ଅଭାବ ମେଡ଼ିକାଲ କଲେଜଠୁ ନେଇକରି ପେରିଫେରି ପର୍ଯ୍ୟନ୍ତ ଅଛି ଏବଂ ଆମ ସରକାର ବିଗତ ଦିନର ଭୁଲ କରିବ ନାହିଁ।
ଗୋଟେ ଖରାପ ଲାଗୁନି ସାର୍?
ଏବଂ ଆମେ ଆପଣମାନେ ଦେଖିଥିବେ, ଏଇ ମେ 31 ତାରିଖ ଥିଲା ଲାଷ୍ଟ ଡେଟ୍। ଆମେ 5245 ଡକ୍ଟର୍ସ ପାଇଁ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଥିଲୁ। ଡକ୍ଟର୍ସ ଆପ୍ଲିକେସନ୍ ଆସିଯାଇଛି। ଜଲ୍ଦି ପରୀକ୍ଷା କରି ଜୁଲାଇ ଭିତରେ ଡକ୍ଟର ଦେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଆସନ୍ତାକାଲି 6 ତାରିଖରେ ଗୋଟେ ନିଯୁକ୍ତି ମେଳା ମାଧ୍ୟମରେ ମଧ୍ୟ ପାଖାପାଖି 150 ଡକ୍ଟର ମେଡ଼ିକାଲ କଲେଜରେ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ତ ଡକ୍ଟର ଆଉ ପାରାମେଡ଼ିକାଲର ଷ୍ଟାଫ୍ର ଅଭାବ ସାରା ଓଡ଼ିଶାରେ ମୁଁ ସ୍ୱୀକାର କରୁଛି ଏବଂ ଆଗାମୀ ଦିନରେ ତାକୁ ଆମେ କେମିତି ତାକୁ ଆମେ ଫୁଲଫିଲ୍ କରିବୁ, ତା ପାଇଁ ଚେଷ୍ଟା କରିବୁ।
ସାର୍, ଆଜି ବିରୋଧୀ ଦଳ ଦୋଷୀ ଦେଇଛି ଯେ ମନ୍ତ୍ରୀ ଆସିଲେ ପଳେଇଗଲେ, କାହା ସହିତ ମିଶିଲେ ନାହିଁ ଏବଂ ଏହାକୁ ନେଇକି ଧସ୍ତାଧସ୍ତି ହେଲା। ୟାକୁ ନେଇକି ଆପଣ କ'ଣ କହିବେ?
ଆପଣଙ୍କୁ ଘେରିଗଲେ ସାର୍।
ଆପଣଙ୍କୁ ଘେରିଲେ, ଧସ୍ତାଧସ୍ତି ହେଲା, ଭିତରେ ପେସେଣ୍ଟକୁ ମିଶିଲେ ନାହିଁ ମନ୍ତ୍ରୀ, ଏଡ଼େ ବଡ଼ ମେଡିକାଲରୁ 5 ମିନିଟ୍ ଭିତରେ ଗସ୍ତ ସରିଗଲା କି?
ନାଇଁ, ସେମିତିଆ ନୁହେଁ, ସେଟା ଭିତ୍ତିହୀନ। ଆପଣମାନେ ତ ନିଜେ ଆପଣ ଗଣମାଧ୍ୟମ ହେଉଛନ୍ତି ଗଣତାନ୍ତ୍ରିକ ପଦ୍ଧତିର ଚତୁର୍ଥ ସ୍ତମ୍ଭ। ଆପଣମାନେ ନିଜେ କ୍ୟାମେରାରେ କଏଦ କରିଛନ୍ତି। ମୋର ସେଭଳିଆ ନାହିଁ କିଛି ମାନସିକ ସ୍ତରରେ ପ୍ରସ୍ତୁତି। ମୁଁ ସମସ୍ତଙ୍କ ସହିତ ମିଶୁଛି। ଏବେ ବି ଆମେ ମିଶିବୁ, ଲୋକଙ୍କୁ ଭେଟିବୁ, ଲୋକଙ୍କ ସମସ୍ୟା ଶୁଣିବୁ ଏବଂ କଥାର ସମାଧାନ।
ଆଉ କ'ଣ ସବୁ ଗସ୍ତ କ'ଣ ଆଉ କ'ଣ?
ପରମାନେଣ୍ଟ ସଲ୍ୟୁସନ କିଛି ଏସଏଲଏନ୍ ମେଡିକାଲ କଲେଜର ପରମାନେଣ୍ଟ ସଲ୍ୟୁସନ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଏଠି ସୁପର ସ୍ପେଶାଲାଇଜେସନ୍ ହେବାର ଆବଶ୍ୟକତା ରହିଛି, ପିଜି କୋର୍ସ ଖୋଲିବାର ଆବଶ୍ୟକତା ରହିଛି, ବଏଜ୍ ହଷ୍ଟେଲର ଆବଶ୍ୟକତା ରହିଛି। ତାକୁ ନିଶ୍ଚିତ ଭାବରେ ସରକାର ଆଗାମୀ ଦିନରେ
ସାର୍, ସ୍ୱାଗତଯୋଗ୍ୟ ପଦକ୍ଷେପ ଟିକେ ଆପଣ କହିଲେ, କିନ୍ତୁ ଯେତେ ପ୍ରଫେସର ସବୁ ଦିନେ ଏଇଠି ପ୍ରେଜେଣ୍ଟ, ସବୁ ଯାକ ଭୁବନେଶ୍ୱର କଟକରେ, କିନ୍ତୁ ପାଉଣା ପାଉଛନ୍ତି ସବୁ ଏଠିକାର, ତାକୁ କ'ଣ କହିବେ? ଗତ ସରକାର ଚାଲିଥିଲେ, ଏ ସରକାର ସେମିତି ଚାଲିବ ନା ପରିବର୍ତ୍ତନ ହବ?
ନିଶ୍ଚିତ ଭାବରେ। ନାଇଁ, ଏ ସରକାରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ସେମାନେ ରହିବେ ସବୁ ଏଇଠି?
ମାନେ ଆପଣ ଦେଖନ୍ତୁ, ଆମେ ଯେଉଁ ନୂଆ କାଲି ଯେଉଁ ନିଯୁକ୍ତି ମେଳା ହେବ, ଡକ୍ଟର ମଧ୍ୟ ଆସିବେ ଏବଂ ପ୍ରଫେସର ଆଉ ଆସୋସିଏଟ୍ ପ୍ରଫେସର ଯାହାକୁ ବି ଏଠି ଦିଆହେଇଛି, ତାକୁ ଆମେ କେମିତି ଏଠି ରହିବେ ତାର ଆନୁଷାଙ୍ଗିକ ବ୍ୟବସ୍ଥା ଏବଂ ଯଦି ବି ନ ରହିବେ ତା ପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଘଟଣା।